ନମସ୍କାର, ଜୁହାର। କୋଶଲ ନ୍ୟୁଜ କେ ଆପଣ ମାନଙ୍କୁ ସ୍ୱାଗତ। ଆଜିର ବଲାଙ୍ଗୀର ଜିଲ୍ଲା ଭୁର୍ସିପାଲି ଠାନେ ବିଶିଷ୍ଟ ପରୋପକାରୀ ଆର୍ ଜନାଶୁନା ବ୍ୟକ୍ତି କାଲାମଣି ଛତ୍ରିଆଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ତାକର ଘରେ ଅନୁଷ୍ଠିତ ହେଇଯାଇଛି।
ସେ ହାତ ଯୋଡ଼ି ଦେଉଥିଲେ।
ଏ କାର୍ଯ୍ୟକ୍ରମ ନ ଇ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇକରି
ଯାହା ଯାହା ବାହାରେ ତଳେ ଶୋଇକରି ମୋତେ ଖଟ ସେ ମୋର ମାନ୍ୟ
ସ୍ୱର୍ଗତ କାଲାମଣି ଛତ୍ରିଆଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ।
ନିଜ ଆଖିରୁ ଲୁହ ବୋହି
ଇ ଅବସରରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଆର୍ ତାଙ୍କର ସମ୍ପୂର୍ଣ୍ଣ ଜୀବନୀ ପୁସ୍ତକ ପ୍ରସ୍ତୁତ କରାଯିବା ବୋଲି ଇ ବୈଠକ ନ ଅତିଥି ମାନେ ମତ ବ୍ୟକ୍ତ କରିଥିଲେ।
ଡକ୍ଟର ପ୍ରଭୁ।
ଇ ଅବସର ନ ତାଙ୍କର ପୁଅମାନଙ୍କର ଭିତରୁ ଆଇଆଇସି ସୁରବାବୁ ଛତ୍ରିଆ ଇ କାର୍ଯ୍ୟକ୍ରମ ନ ବିବରଣୀ ପାଠ କରିଥିଲା ବେଲକେ ତାଙ୍କର ପରିବାର ଆର ବନ୍ଧୁବାନ୍ଧବ ମାନେ ସ୍ୱର୍ଗତ କାଲାମଣି ଛତ୍ରିଆଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଭୋଟର ଅଧିକାର ନାଇଁ ଦିଆଯାଇଛି। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଶତ ଶତ ନମନ ଯେ ଆଜି ଯେନ୍ ଗୋଟେ 15ର 4ରେ ଆମେ ସମସ୍ତେ ପଢି ପାରିଲା। ଆଜ୍ଞା କହିଲେ ନା, କରିକିରି ଆଜି ଚାକିରି କରିପାରୁଛୁ ମାଷ୍ଟର ହେଇକି ବୋଲିକିରି।
କ୍ୟାମେରା ପର୍ସନ ମଞ୍ଜୁ କୁମାରଙ୍କର ସହିତ ମୁଇଁ ଅର୍କିତ, କୋଶଲ ନ୍ୟୁଜ।
ଏଇଟା ସେହି ସଫଳତା ଯେନ୍ଟା ଡକ୍ଟର ବାବା ସାହେବ ଆମ୍ବେଦକର ସମ୍ବିଧାନର ଧାରା 15ର 4ରେ ଲେଖିଛନ୍ ଆର୍ 16ର 4ରେ ଆଜି ଆମେ ଚାକିରି କରିପାରୁଛୁ। ଆଗାମୀ ଦିନକେ ବାବା ସାହେବ ଆର୍ ବି କାମ କଲେ ନାଇଁ କାଣା ଯେ ନାଇଁ ତୁମେ ଯାଇକିରି ଆସେମ୍ବଲି କେ ଯାଇପାରବ, ପାର୍ଲିଆମେଣ୍ଟ କେ ଯାଇପାରବ। ଆର୍ ସେନେ ବି ଆମକୁ ତାର ଅର୍ଥ ବାଟ ଫିଟେଇ ଦେଲେ ଯେ ରଜାର ପୁଅ ରଜା ନାଇଁ ହୁଏ, ଯାହାକେ ଲୋକ ମାନେ ଚାହିଁବେ ସେ ପ୍ରକାରର ଲୋକ ଯାଇକିରି ରଜା ହେଇପାରବା। ଆର୍ ସେ ପ୍ରକାରର ଅଧିକାର ଦେଇଛନ୍। ଆଜି ଯଦି ଏଇ ଜାଗାରେ ଆମେ ଯଦି ଏଇ ମହାନ ବ୍ୟକ୍ତି ମାନେ ଦେଖୁଛୁ ନାଇଁ, ଆର୍ ସେଟା ବି ସମ୍ବିଧାନର ବଦୌଲତ। ଆର୍ ତାର ପୂର୍ବରୁ ଯଦି ଆମେ କାହାକେ ବହୁତ ଧନ୍ୟବାଦ ଯିଏ ଦେମା, ସେ ହଉଛନ୍ ଆମର ପିତୃତୁଲ୍ୟ ଭଗବାନ, ଯିଏ ଆମକୁ ଜନ୍ମ ଗ୍ରହଣ କରିଛନ୍, ଜନ୍ମ କରିଦେଇଛନ୍, କିନ୍ତୁ କରମ ଦେବାର ଲୋକ ଅଲଗା। ଆଜି ସମସ୍ତେ ପାଠ ପଢିକିରି ଆମେ ଏଜୁକେଟେଡ ହେଲା, ଏଜୁକେଟେଡ ହେଇକିରି ଆମେ ଏଇ ପୋଜିସନ କେ ଆଇଛୁ। ଆଜି ଗୋଟେ ଥାନାର ଥାନା ବାବୁ ହେଇପାରିଛୁ, ଗୋଟେ ଓଏସ୍କୋ ଡିପାର୍ଟମେଣ୍ଟର ଗୋଟେ ଜୋନ୍ ଲେଭେଲର ଯଦି ଆମେ ସଭାପତି ହେବାର ଲାଗି ଯାଇପାରିଛୁ, ସେଟା କେବଳ ଆର୍ କେବଳ ଆମକୁ ଶିକ୍ଷା ଲାଗି ବୋଲିକିରି। କିନ୍ତୁ କାହିଁ ନା କାହିଁ ମାନସିକ ଗୁଲାମରେ ଆମେ ଆଜି ଅଛୁ। ଆର୍ ଯେନ୍ ମାନସିକ ଗୁଲାମ ଲାଗି ବୋଲିକିରି ଆମେ ତାର ଅର୍ଥ ଯେନ୍ ଲୋକମାନଙ୍କୁ ଯେନ୍ ଗୋଟେ ପ୍ରେରଣା ଦେବାର କଥା, ଗୋଟେ ମେସେଜ ଯେନ୍ ଯିବାର କଥା, ମୁଇଁ ଗୋଟେ ଏଜୁକେଟେଡ ମାସ ଆୟ କେନ୍ ପ୍ରକାର ଲୋକ ହେବାର କଥା, କାହିଁ ନା କାହିଁ ସେଟା ଟିକେ କମି ହେଉଛେ ବୋଲିକିରି ମୁଁ ଅନୁମାନ କରୁଛେ। କିନ୍ତୁ ଆଗାମୀ ଦିନକେ